ହେ ଫ୍ୟାମିଲି, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ।
ଭାଇ, ଜୟ ଶ୍ରୀରାମ।
ବହୁତ ଦିନ ପରେ, ବହୁତ ଦିନ ପରେ ହିପୁ ଭାଇ ଆମ ବ୍ଲଗରେ।
ନା ଭାଇ, କର୍ମରେ ବ୍ୟସ୍ତ ଟିକେ।
କର୍ମମୟ ଜୀବନରେ ବ୍ୟସ୍ତ ହେଇଯାଇଛି ଭାଇ ମୋର।
ତାପରେ କଣ କହିବି ଛାଡ଼, ମୋ ଭାଇର ଏନଗେଜମେଣ୍ଟଟା ବି ମିସ୍ କରିଦେଇଥିଲି ସେ
ଆସିଲାନି ଏନଗେଜମେଣ୍ଟରେ।
ନା, ଦୁଃଖର ବିଷୟ।
ଏ ଲୋକ ଆସିଲେନି ମତେ। ଆଉ ଗୋଟେ ଦୁଃଖ କଥା, ସବୁଠୁ ବଡ ଦୁଃଖ କଥା କି
ଆମର ଯୋଉ କୁକୁରଟା ଥିଲା ବ୍ଲାକି ବୋଲି, ରଟୱିଲର ବ୍ରିଡର, ତା ଏନଗେଜମେଣ୍ଟ ଦିନ ହିଁ ତାର ଡେଥ୍ ହେଇଗଲା। ତ ମତେ ସବୁ କାମ ସାରିକି ବି ଗାଁ
ଭାଇଟା ତାକୁ ମାନେ ଜୀବନଠୁ ଅଧିକା ଭଲ ପାଆନ୍ତି। ଗୋଟେ ଜିନିଷ କୁହନ୍ତି ନା, ଲଗାବ ହେଇଯାଏ। ଭାଇଟା ତା ସହିତ ଟିକେ ଲଗାବ ହେଇଯାଇଥିଲା।
କାହିଁକିନା ବର୍ଷେ ନୁହଁ କି 2 ବର୍ଷ ନୁହଁ, ଯେହେତୁ କି 9 ବର୍ଷ ଯାକେ ସିଏ ମୋ ଫ୍ୟାମିଲି ସହିତ ଜଡ଼ିତ ଥିଲା, ଡେଥ୍ ହେଇଗଲା ପରେ ଭାରି କଷ୍ଟ ହେଲା। ଆଉ ମୁଁ ସେ ଦୁଃଖରେ ବି ଗୋଟେ ଖୁସିରେ ବି ସାମିଲ ହବାକୁ ଯାଇପାରିନଥାନ୍ତି କି ଯାଇ ବି ପାରିଲିନି। ହେଲା।
ତାପରେ ଗୋଟେ ବାହାଘର ବି ହେଇଥିଲା ନା ଗୋଟେ କଣ ତମର?
ଯାହା ବି ହେଲା, ତାପରେ ମୁଁ ତ ବ୍ଲଗରେ ଆସିନି ଏନଗେଜମେଣ୍ଟ ଦିନ, କିନ୍ତୁ ବାହାଘର ମୋ ଭାଇର ପୁରା ଧୁମଧଡ଼କା ହବ।
ବାହାଘର ତ ନ ଆଇଲେ ମୁଁ ଆଉ ସମ୍ପର୍କ କାଟିଦେବି।
ପ୍ରେଜେଣ୍ଟ 5 ଦିନ ଆଗରୁ ଘର ଆଗରେ ଟିକେ ଟେଣ୍ଟ ବାନ୍ଧିଦେବି।
ନାଚ ହବ ନା? ନାଚଟା ପୁଣି ହବ ନା ନାଇଁ?
ଟୋଟାଲି ନାଚ ଗୀତ ସହିତ ସବୁ ହବ, ହେଲା, ହବ ଆଉ।
ଆଉ ମହର୍ଷି କଲେଜ ଖୋଲିଗଲାଣି ଭାଇ, ଦୋକାନ କେମିତି କଣ ଚାଲିଛି?
କଲେଜ ଦୋକାନ ଚାଲିଛି।
ନା ତ ଭିଡ ହଉଥିବ ଦୋକାନରେ। ମୁଁ ବି ଆସିନି କେତେ ଦିନ ହେଲାଣି।
ଯେହେତୁ ମାର୍କେଟିଂ କରିବା ଲୋକ ମୋ ଭାଇ, ହେଲା, ବ୍ଲଗଟା ପଡିଲେ ପିଲା ଦେଖୁଛନ୍ତି, ଭାଇ ଆସୁ ଭାଇ ଆସିନାହାନ୍ତି, ଆସୁ ଭାଇ ଆସିନାହାନ୍ତି। ତ ଆସୁ ଭାଇଙ୍କ ନାଁ କହିକିରି ମୁଁ ପିଲାଙ୍କୁ ବେପାର କରିଦଉଥିଲି, cold drink, cigarette, ice cream ପେଲି ଦଉଥିଲି। ହଁ, ଆସିବେ, ଏଇଠି ଠିଆ ହେଇଥ,
ସେ କଣ କହିଲ, ମାନେ ଗୋଟେ ଦୋକାନ ଥିଲା, ତା ସାଇଡରେ ଆଉ ଗୋଟେ ଦିଟା ଦୋକାନ ହେଇଗଲେ ଟିକେ କଷ୍ଟମର ଏପଟ ସେପଟ ଟିକେ ହେଇଯାଏ।
କଷ୍ଟମର ଭଗବାନ ଯେତିକି ଦଉଛନ୍ତି, ଉପର ବାଲା ଯେତିକି ଦେଇଛି, ସେତିକିରେ ମୁଁ ଖୁସି ଅଛି। ମୋର ଦରକାର ନାହିଁ। ଲୋକ ତ ଈର୍ଷାବାଦ କରିକିରି ମୁଁ ସିଏ ଏଇଟା ରଖୁଛି, ୟାର ଚାଲିଛି ତ ମୁଁ ବି ରଖିବି, ସେ ଜିନିଷ ମତେ ବି ଦରକାର ନାହିଁ। ଉପର ବାଲା ମତେ ଯେତିକି ଦେଇଛି, ହେଲା, ବାସ୍, ମୁଁ ସେତିକିରେ ଆଉ ବାକି ମୋ ଘର ଲୋକଙ୍କ ଭଲ ପାଇବା ଅଛି, ମୋ ଭାଇମାନଙ୍କ ସାଥ ଅଛି।
ସେଇ ଗୋଟେ ବଢିଆ ଜିନିଷଟା ଗୋଟେ କହିଲ କି ଭଗବାନ ଯେତିକି ଦେଇଛି ଆମକୁ, ଆମେ ସେତିକିରେ ଖୁସି ହବା କଥା।
ମୋ ଭାଇମାନେ ଆସୁଛନ୍ତି, ପାଖରେ ଦିଦିଟା ଦୋକାନ ଅଛି, ସେଠି ନ ଯାଇ କାଇଁ ମୋ ପାଖକୁ ଆସୁଛନ୍ତି? ସେତିକି ମୋଠୁ ଭଲ ପାଇବା ମିଳୁଛି ବୋଲି।
ଏତେ ଦୋକାନ ଅଛି, କିନ୍ତୁ ଆମେ ଏଇ ଦୋକାନ ଅଛି।
ହେଲା, ସେଇଟା ହଉଛି ମୋ ଖୁସି ଭାଇ। ସେଇଟା ମତେ ତାଠୁ ଅଧିକ ଆଉ କିଛି ଦରକାର ନାହିଁ। ଦିନକୁ 1000 ହଉ, 500, 1500, ଭାଇ, ସେତିକିରେ ମୁଁ ଖୁସି।
ଆଉ ଗୋଟେ ନା, ନିଜ ଗୋଡରେ ଭାଇ ଷ୍ଟାଣ୍ଡ କରୁଛ, କୋଉ ମାଗିକି ତ ଚଳୁନ କି ଚୋରି ଡକାୟତ ତ କରୁନ ନା। ନିଜ
ଭିକ ତ ମାଗୁନି, ଚୋରି ଡକାୟତ କରୁନି।
ନିଜ ଗୋଡରେ ସମସ୍ତଙ୍କୁ ସବୁବେଳେ କୁହେ, ନିଜ ଗୋଡରେ ଛିଡା ହବ, କେହି କହିବା ପାଇଁ
ମୁଁ ଖୁସି ଅଛି। ଆଉ ଯାହାର ଭାଇ ଦରକାର, ଆସୁ ଭାଇଙ୍କ ସହିତ ଦେଖା କରିବାକୁ ତମର, ଆସ ଆସ, ମୋ ପାଖକୁ ଆସ। ଗୋଟେ ଲେଖା କୋଲ୍ଡ ଡ୍ରିଙ୍କସ, ଗୋଟେ ଲେଖା ସିଗାରେଟ ଟାଣିଲା ଭିତରେ ଆସୁ ଭାଇ ପଳେଇ ଆସିବେ ତମର, ହେଲା, ଦେଖା ହବା ପାଇଁ ତମମାନଙ୍କୁ।
ମହର୍ଷି କଲେଜ ତ ଖୋଲିଗଲାଣି, ଆମର ତ ମହର୍ଷି କଲେଜ ସାଇଡରେ, ଆଉ ଆସ, ଏଇଠୁ ଦୋକାନ ଦେଖା
ହଉ ଭାଇ, ରୁକାବଟ ମେ ଖେତ, ତେଲ ସରିଗଲା ଗାଡିରେ, ଚାଲ ତେଲ ଟିକେ ନେଇକି ଆସିବା।
ପେଟ୍ରୋଲ ପମ୍ପ ଯିବା।
ହଁ, ଚାଲ।
ଚାଲ। ତ ତମମାନେ ସବୁବେଳେ ମତେ ଗୋଟେ କ୍ୱେଶ୍ଚିନ୍ ପଚାର କି ଭାଇ, ତମେ ଫେସ୍ ରେ କଣ ୟୁଜ କରୁଛ? ଏଇଟା ମୁଁ ବହୁତ ଥର କହିସାରିଛି ମୋ ବ୍ଲଗ ମାଧ୍ୟମରେ। ଆଉ ନୂଆ ଅଡିଏନ୍ସ ଯୋଉମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ କି ମୁଁ କିଛି ଦିନ ହବ ୟୁଜ କରୁଛି କ୍ୟୁର ସ୍କିନ୍ର ପ୍ରଡକ୍ଟ, ଆଉ ମତେ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳୁଛି। ବେସିକାଲି କ୍ୟୁର ସ୍କିନ୍ ହେଉଛି ଗୋଟେ ଆପ୍, ଯୋଉଟାକି ତମମାନଙ୍କୁ ପ୍ଲେ ଷ୍ଟୋର ଆଉ ଆପ୍ ଷ୍ଟୋର ଇଜିଲି ଆଭେଲେବଲ୍ ମିଳିଯିବ, ଆଉ ଏଇଟା ଟ୍ରଷ୍ଟେଡ୍ ମଧ୍ୟ। ଏଠି ତମମାନେ ଡର୍ମାଟୋଲୋଜି ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ସେମାନେ ତମକୁ ବେସିକ୍ ସେ କ୍ୱେଶ୍ଚିନ୍ ପଚାରିବେ, ଲାଇକ୍ ତମ ଏଜ୍ କେତେ, ତମ ଫେସ୍ ପାଇଁ କ'ଣ ୟୁଜ୍ କରୁଛ, କ'ଣ ନାହିଁ, ଏମିତି କିଛି ବେସିକ୍ କ୍ୱେଶ୍ଚିନ୍ ପଚାରିବେ, ତମେ ତାର ଆନ୍ସର କରିବ। ଦେଖ, ଏବେକା ଡେଟ୍ରେ ଫେସ୍ରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯଦି ଆମେ ସ୍କିନ୍ ଡକ୍ଟର ପାଖକୁ ଯିବା, ତାହେଲେ ଆପଏଣ୍ଟମେଣ୍ଟ ଫିସ୍ 500ରୁ 1000 ଟଙ୍କା ପଡ଼ିଯିବ, କିନ୍ତୁ ଏଠି ସେଟା ଫ୍ରିରେ ହେଇଯିବ। ତ ଡର୍ମାଟୋଲୋଜିଷ୍ଟକୁ ମୁଁ ମୋ ପ୍ରୋବ୍ଲେମ୍ ବିଷୟରେ କହିଲି, ସେମାନେ ମୋ ଫେସ୍ର ଗୋଟେ ଫଟୋ ଉଠାଇଲେ, ଏଠି ତମେ ସ୍କ୍ରିନ୍ରେ ଦେଖିପାରିବ। ତାପରେ ସେମାନେ ମୋ ଫେସ୍ ଆକର୍ଡିଂ ଗୋଟେ କିଟ୍ଟା ତିଆରି କଲେ, ଆଉ କିଟ୍ଟା ମୋତେ ରିସିଭ୍ ହେଇସାରିଛି। ୟା ଭିତରେ ଅଛି ଗୋଟେ ଫେସ୍ ୱାଶ ଅଛି, ଗୋଟେ ରିଷ୍ଟ୍ରକ୍ଚର କ୍ରିମ୍ ଅଛି, ଗୋଟେ ଜେଲ୍ ଅଛି, ଗୋଟେ ସନସ୍କ୍ରିନ୍ ଅଛି। ତ ଚାଲ, ମୁଁ ତମମାନଙ୍କୁ ଏଟାକୁ କେମିତି କଣ ୟୁଜ କରିବ ସେଗୁଡାକୁ ଦେଖଉଛି। ତ ଫାର୍ଷ୍ଟ ଆମେ ୟୁଜ କରିବା ଫେସ୍ ୱାଶ। ଫେସ୍ ୱାଶ ଆମ ଫେସ୍ ରେ ଭଲସେ ଆମେ ଫେସ୍ ଟାକୁ ଧୋଇବା ଆଗେ। ତ ଫେସ୍ ୱାଶ ଲଗେଇ ସାରିଲା ପରେ ମୁହଁଟାକୁ ଭଲସେ ପୋଛିଦବା। ତାପରେ ଆମେ ୟୁଜ କରିବା ରିଷ୍ଟ୍ରକ୍ଚର କ୍ରିମ୍। ରିଷ୍ଟ୍ରକ୍ଚର କ୍ରିମ୍ ର କାମ ହେଲା, ଯାହା ବି ତମ ଫେସ୍ ରେ ଡ୍ୟାମେଜ ଥିବ, ତାକୁ ରିଫିଲ୍ କରିବ। ଦେନ୍ ଆମେ ୟୁଜ କରିବା ମଶ୍ଚରାଇଜର। ମଶ୍ଚରାଇଜର ଆମ ଫେସ୍ ରେ ଗୋଟେ ଲେୟର ହେଇକିନା ରହିବ, ଯୋଉଟା କି ଆମ ଫେସ୍ କୁ ବହୁତ ସ୍ମୁଥ ବନେଇବ। ଆଉ ଲାଷ୍ଟରେ ଆମେ ୟୁଜ କରିବା ସନସ୍କ୍ରିନ୍। ତମମାନେ ଜାଣିଛ ବାହାରେ କେତେ ଜୋରେ ଖରା ହଉଛି, ଯଦି ଆମେ ସନସ୍କ୍ରିନ୍ ୟୁଜ ନ କରିବା ତ ମୁହଁର ପୁରା ଧଜିଆ ଉଡ଼ିଯିବ। ସେମାନେ ମତେ ଗୋଟେ ମାସର ଟାଇମ୍ ପିରିୟଡ଼ ମଧ୍ୟ ଦେଇଛନ୍ତି। ଯଦି ମୋ ଫେସ୍ରେ କିଛି ପ୍ରୋବ୍ଲେମ୍ ମତେ ଫେସ୍ କରିବା ପାଇଁ ପଡ଼େ, ତାହେଲେ ସେମାନେ ପୁଣି ଥରେ ମୋ ଟ୍ରିଟମେଣ୍ଟ କରିବେ। ତମମାନେ ଡେରି କର ନାହିଁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, କମେଣ୍ଟରେ ବି ଲିଙ୍କ୍ ପିନ୍ ଅଛି, ଯାଅ ଯାଇକିନା ଡାଉନଲୋଡ୍ କର ଆଉ ମୋ କୁପନ କୋଡ୍ ୟୁଜ୍ କର ଭିଲନ୍ 100, ତମମାନଙ୍କୁ ମିଳିଯିବ 100 ରୁପିଜ୍ର ଅଫ୍। କାନ ଦଉଛନ୍ତି ମତେ, ବାଡ଼େଇ ବାଡ଼ଉଛନ୍ତି ମତେ, ବାଡ଼ଉଛନ୍ତି। ଖାଇବେ ବେଶୀ କଥା କାଁ କରୁଛି କିରେ? ବେଶୀ କଥା କାଁ କରୁଛି କିରେ? ତାହେଲେ କଲର ଧରୁଛନ୍ତି, କଲର। ହଁ, ନପାରେ କୁତୁ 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 କୁତୁ। ତୋର ଲିଜା ନମ୍ବରଟି କଣ କାମ ହଇରେ?
ତ ରିଲ୍ସ ଫିଲ୍ସ ବନେଇକି ୟାକୁ ନେଇକି ପଳେଇ ଆସିଲି ମୁଁ ଗୁପଚୁପ୍ ଖାଇବା ପାଇଁ ଶହୀଦନଗର। ଶହୀଦନଗରରେ ଗୁପଚୁପ୍ ଖାଇବା। ଆଉ ମୁଁ ଆଜି ତମମାନଙ୍କୁ ବହୁତ ରାଗ ଖୁଆଇବି। ମ୍ୟାଡ଼ାମ, କ'ଣ ନେବେ ଆପଣ? ଆସୁଛନ୍ତି ଦୋକାନକୁ, ଦି ଜଣ ଆସୁଛନ୍ତି, କ'ଣ ନେବେ? କାନ ଫୁଲ। ଭାଇ, କାନ ଫୁଲ କେବେଠୁ ତମେ ରଖିଲଣି? ମୁଁ ଆସିଲି ଭାଇ, ଜାଣିପାରିଲିନି କାନ ଫୁଲ କଣ।
ଦେଖିଲେ, ଓଜନ କଲ ଭାଇ କେତେ?
ବ୍ରେସଲେଟ୍ ଅଛି, ବ୍ରେସଲେଟ୍ ର ଅଭାବ ନାହିଁ, ବ୍ରେସଲେଟ୍ ବି ପୁରା ଏପଟ।
ଭାଇ, ଗୋଟେ ଫୋନ। ଭାଇ, ତମେ ମତେ 11 କଭର ନାହିଁ, 11 କଭର ନାହିଁ।
11।
Sorry.
ପୁରୁଣା ହେଇଗଲାଣି ମଡେଲ ବ୍ରେସଲେଟ୍। କାନ ଫୁଲ ତ କହିବୁ, ସାଙ୍ଗେ ସାଙ୍ଗେ ସୋଲ୍ଡିଂ ଆଇରନ୍ ବନେଇ ଦେଇକି ସାଙ୍ଗେ ସାଙ୍ଗେ ତିଆରି କରିଦେବି। 11 କାର?
ମୁଁ ଏଇଟା ନେଇକି ପଳଉଛି।
11 କାର?
11 ତାର, ଏ ତାର ପଛ ଅବସ୍ଥା ପଳେଇ। ତାର 12 କଭର କୁହନ୍ତୁ ଦଉନ ଭାଇ, ରହିବନି।
ଏ 5 ଟଙ୍କା ଡ୍ରପ୍ ପୁରା।
କାନ ଫୁଲ ଦେଖ କୋଉଠି ସୋଲ୍ଡିଂ।
ଏଟା କଣ କର?
ଭାଇ, କପି କରିଦେଇଛ?
କପି ମେମୋରି କାର୍ଡକୁ ଚାଲିଛି, କପି ଚାଲିଛି।
ହେଇଗଲାଣି, ହେଇଗଲାଣି।
52%।
ଆକୁ I love you କହିଦେଲ। ସେ ଡେଇଁବା ପଛରେ କାରଣଟି ଅଛି।
କଣ ହେଇଛି?
ହେଲା।
ଆସୁ।
ଇଏ ଏନଗେଜମେଣ୍ଟ ର କିଏ କେତେ ଭ୍ୟୁ ନେଇଛି, ସେଇଥିରେ ବାଡିଆ ପିଟା ସମସ୍ତେ ଛାଡ଼ିଦେଲେ।
ସେ ବ୍ଲଗରେ ମଜା କଥା ହେଲା, ମୁଁ କ୍ୟାମେରାଟା ଅନ୍ କରି ରଖିଛି, ବଣ୍ଟେଇନି କ୍ୟାମେରା ପୂଜା ପୂଜା। ମୁଁ କହିଲି, ଆରେ ସେ ଶୁଣିନି, ଭିଡିଓଟା ରେକର୍ଡ ହେଲେ ସେ ଦେଖିବ। ନେଇଗଲୁ, ଭଲ କଲୁ।
ଭାଇ, ସବୁ କଣ ଏ ତ ସମସ୍ତେ ଗୋଟେ ଆଡେ ବ୍ଲଗ ପଡିଲା, କିନ୍ତୁ ତୋ ବ୍ଲଗ ଟା ପଡିଲା ବିୟର ମାଡ଼।
ମୋ ଟୋଟାଲ ବିୟର।
ବିୟର ମାଡ଼ ଗାଧେଇ ଦେଲେ ରେ ମତେ ପୁରା। ସମସ୍ତେ ଏକା ଜିନିଷ ପକେଇଲେ ଦେଖିବେ ନା, କିଛି ଚେଞ୍ଜ ଓଭର ଦରକାର ଲୋକଙ୍କୁ, ଚେଞ୍ଜ ଓଭର। ସେଇଟା ଆମର ବ୍ରହ୍ମାନନ୍ଦ ସାର୍ କହିଲେ, ଚେଞ୍ଜ ଓଭର।
ଯେମିତି ହୁଏ ସେମିତି ଅଡିଏନ୍ସ ମାନଙ୍କର ବି ମୁଡ୍ ସୁଇଙ୍ଗ ହୁଏ।
ସଦାବେଳେ ସେ ଡେଲି ବ୍ଲଗ ଦେଖିବେନି।
ହଁ।
ଆଉ କଣ, ତମ ଭଳି ଆନନ୍ଦ ଭବନ ଯାଇକି ବ୍ଲଗ କର, ଦେଖ ମୁଁ ପ୍ରମୋସନ କରିଦେଲି ତମ ଆନନ୍ଦ ଭବନ ବ୍ଲଗ। ଆଉ କଣ?
ବେଳେ ବେଳେ ସଦାବେଳେ ଘରେ ଡାଲମା ଭାତ ଭଲ ଲାଗେନି, ବେଳେ ବେଳେ ବିରିୟାନୀ ଖାଇବାକୁ ଭଲ ଲାଗେ।
ଆନନ୍ଦ ଭବନ। ସେ ଟାଇମ ଲାଗିବ ରେ, ଅଧଘଣ୍ଟା ଘଣ୍ଟା ଲାଗିବ। ତମମାନେ ସବୁ ଇଜିଲି ସବୁ ହେଇଯାଉଛି ଭାଇ, ଗୋଟେ ଡାଟା
ଆମକୁ ଦରକାର। ଏନଗେଜମେଣ୍ଟ ସରିଲାଣି କେତେ ଦିନ ହେଲାଣି?
ଦେଖୁଛ?
ମୋ ମାମୁଁ ବାହାରିଲାଣି 2018 ତାରିଖ।
Unsubscribe guys this channel.
ଆଜି 2024, 5 ବର୍ଷ ହେଲାଣି।
କ୍ୟାମେରା ବାଲା ଦେଇ।
ତା ଭିଡିଓ ଏପର୍ଯ୍ୟନ୍ତ ଆସିନାହିଁ ହେଲା ଆଉ ତ
ତେଲୁଗୁ ଫିଲ୍ମ।
ଆରେ ତ ତା ଦୁଃଖ ସାମ୍ନାରେ ତୋର କି ଦୁଃଖ? ଆରେ ତାର ତ ଭିଡିଓ ଆସିନି, ତ ଫଟୋ।
ବ୍ୟସ୍ତ କାହିଁକି?
ଏଇଟା ଆକ୍ଚୁଆଲି
ୟାର କଣ ଆକ୍ଚୁଆଲି ହଉଛି ତା ଫୋନରେ? ଲାମିନେସନ ହଉଛି ନା କଣ? ଆଁ, ତୁ କିଛି ଜାଣିପାରୁ, ତୁ ତ ଜାଣିଛୁ ଖାଲି ଗାଡ଼ିରୁ ଓହ୍ଲେଇ ଫୋନଟା ଧରେଇ ଜାଣିଛୁ ଖାଲି, ତାପରେ ପ୍ରୋସେସ ଜାଣିଛୁ ତୁ କିଛି? ଖାଲି ସେ ଇନଷ୍ଟାଗ୍ରାମ ଖୁଞ୍ଚି ଜାଣିଛୁ, ରିଲ୍ସ।
ଏଇଗୁଡ଼ା କଣ ପକେଇଦେଲୁ?
ଗୋଟେ ଭାଇ ଶସ୍ତା ସୁନ୍ଦର ମଜବୁତ କଣ ଗୋଟେ କରିଦିଅ। ଆଉ ପୂଜାର ଫୋନ ଅପରେସନ ଚାଲିଛି। ହଉ।
ତାକୁ ତୋର ପ୍ୟାଣ୍ଟ ନାହିଁ, କିଣିବାକୁ ଆଇଛୁ? ଆଁ, ପ୍ୟାଣ୍ଟ ନାହିଁ ତାର, ସେ ଆଇଛି ଡାଇରେକ୍ଟ ସୋରୁମ୍, ପ୍ୟାଣ୍ଟ କିଣିଲେ ପିନ୍ଧିକି ଯିବ। ଏଇ, ତାକୁ ଗୋଟେ ପ୍ୟାଣ୍ଟ ଦଉନ, ତମ ପ୍ୟାଣ୍ଟ ଗୋଟେ ଦେଲନି, ପିନ୍ଧିକି ଆଇଥାନ୍ତା। ସାଙ୍ଗଲ ଏଇଆକୁ ପିନ୍ଧୁଥିଲ ଆସୁ। ଏଇଟା କ'ଣ ମାଛ ଧରିବୁ? ଏଇଟା ମାଛ ଧରାଳି ବାଲା ପିନ୍ଧିବେ, ଜାଲ ଛିଡ଼ିଗଲେ ଏଇଟାକୁ ପକେଇକି ଧରିବେ ନା।
ଖରାଦିନ ପବନ ଯିବ ନା, ପିନ୍ଧିବା।
ଆଉ ଭିତର ପାଟ ଯୋଉ ଦେଖାଯାଏ, ମୁହଁ ଦେଖାଯାଉଛି ତା ସେପଟେ। ଆରେ ମୁହଁ ଦେଖାଯାଉଛି ବା। ଆରେ ଦେଖୁନ ସେ କ'ଣ କହୁଛି, ପ୍ୟାଣ୍ଟ ଖଣ୍ଡ ନାହିଁ, ଚଡ଼ି ପିନ୍ଧିକି ପଳେଇଛି ସୋରୁମ୍।
କାମ କରୁଥିଲେ ଏଠି।
ଆରେ କ'ଣ?
50 ଏଇଟା ନେଲେ କଣ ଗରମ ହବ? ଇଏ କଣ ବେଶୀ ଗୋଟେ ଫିଟିଂ କରିଦବ।
ତ ବଣ୍ଟିଆ ଦୋକାନ ଏମାନେ ବ୍ୟାକ୍ କଭର ବଗେରା ପକେଇକି ମୁଁ ଡାଟା ଫାଟା ସବୁ କପି କରିକି ପଳେଇ ଆସିଲି। ମ୍ୟାଡ଼ାମ୍ ଆମର ଗେଟ୍ ଖୋଲୁଛନ୍ତି, ଗାଡ଼ି ଏଇନା ପଶିବ ଭିତରେ, ଆମେ ପଶିବୁ ଘରେ। ଆରେ ଗେଟ୍ ଖୋଲୁଛୁ ଟି, ବର୍ଷା ପାଣିରେ ସେ ଚାବି ପୁରା ଇଏ ହେଇଯାଇଛି, କଳଙ୍କି ଖାଇଯାଇଛି। କାଲି ତାକୁ ଟିକେ ତେଲ ଦେଇଦେବା ଚାବି। ତୁ ଖୋଲି ପାରିବୁନି, ସାଇଡ୍ ଦେ, ସେ ଗାଡ଼ି ଯିବ। ସ୍କ୍ରିନ୍ ଆପ୍କୁ ଡାଉନଲୋଡ୍ କରିବା ପାଇଁ ଭୁଲିବନି, ମୋ ଡେସ୍କ୍ରିପସନ୍ ଅଛି ଆଉ କମେଣ୍ଟ ସେକ୍ସନରେ ପିନ୍ ଅଛି ମଧ୍ୟ। ଆଉ ମୋ କୁପନ୍ କୋଡ୍ ୟୁଜ୍ କରିବ ଭିଲନ୍ 100, ତମମାନଙ୍କୁ ମିଳିଯିବ 100 ରୁପିଜ୍ର ଅଫ୍। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then take care. Jay Shriram, Jay Jagannath, love you all.